Hi friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି ଯେ ଓଡ଼ିଶାର ଷ୍ଟେଟ୍ ସ୍କଲାରସିପ୍ ଯେଉଁଟା ଆସିଛି, ନୂଆ ଓ ଛାତ୍ରବୃତ୍ତି ବା ନୂଆ ଓ ସ୍କଲାରସିପ୍ଟା ଯେଉଁ ଆସିଛି, ମୁଁ ପୂର୍ବରୁ ଭିଡ଼ିଓ କରି ଆପଣମାନଙ୍କୁ ଜଣେଇଥିଲି କେଉଁମାନେ ଏଥିରେ ଏଲିଜିବୁଲ୍ ହୋଇପାରିବେ। ନେକ୍ସଟ ଆପଣମାନଙ୍କର ବହୁତ ବଡ଼ ଅପଡ଼େଟ୍ ଏଥିରେ ଆପଣମାନଙ୍କର ଆସିଛି ଏଇ କିଛି ସମୟ ପୂର୍ବରୁ। ଆପଣମାନଙ୍କ ସହ ଏଇ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ ମୁଁ ଡିସ୍କସନ୍ କରିବି। ଆପଣମାନେ ପୂର୍ବରୁ ଯଦି ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଆପଣମାନେ ଏଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ, ଆପଣମାନେ ନିଜେ ଏଲିଜିବୁଲ୍ ଅଛନ୍ତି କି ନାହିଁ। ଯଦି ଆପଣମାନେ ଏଲିଜିବୁଲ୍ ନୁହନ୍ତି କିମ୍ବା କୌଣସି କଲେଜରେ ପଢ଼ୁନାହାନ୍ତି, ଆପଣମାନଙ୍କର ଯିଏ ବି ସାଙ୍ଗସାଥି ଚିହ୍ନା ପରିଚୟରେ କଲେଜରେ ପଢ଼ୁଛନ୍ତି, ତାଙ୍କୁ ଆପଣମାନେ ଏଇ ଭିଡ଼ିଓଟିକୁ ସେୟାର କରିନେବେ, ସେମାନେ ମଧ୍ୟ ଏଥିରେ ଉପକୃତ ହୋଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଦେଖନ୍ତୁ, ପ୍ରଥମେ ଆପଣମାନେ ଯେତେବେଳେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଯେକୌଣସି ଆପଣ ଗୋଟେ ବ୍ରାଉଜରରେ ସର୍ଚ୍ଚ କରିନେବେ, ସେଠି ପ୍ରଥମ ଅପସନ୍ ଆସିବ ଓଡ଼ିଶା ଷ୍ଟେଟ୍ ପୋର୍ଟାଲ ବା ସ୍କଲାରସିପ୍ ପୋର୍ଟାଲ ଅପସନ୍ ଆସିବ। ସେଠି ଆପଣମାନେ କ୍ଲିକ୍ କରିନେବେ। ଡାଇରେକ୍ଟ ଏଇ ପେଜ୍ଟି ଆପଣମାନଙ୍କର ଓପେନ୍ ହେଇଯିବ। ଏଇଠି ଆପଣମାନେ ଟିକେ ସ୍କ୍ରୋଲ୍ ଡାଉନ୍ କଲା ପରେ ଦେଖିବେ ଚେକ୍ ଏଲିଜିବିଲିଟି ଗୋଟେ ଅପସନ୍ ଅଛି। ସିମ୍ପଲି ତାପରେ ମୁଁ କ୍ଲିକ୍ କରିନେଉଛି। ଚେକ୍ ଏଲିଜିବିଲିଟି ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଆଉ ଗୋଟେ ନୂଆ ପେଜ୍ ଓପେନ୍ ହେଇଯିବ, ଯେଉଁଠିକି ଆପଣମାନଙ୍କର ଏଠି ସମସ୍ତ ସ୍କଲାରସିପ୍ ଆପଣମାନଙ୍କୁ ଶୋ କରିବ। ପ୍ରଥମ ଏଠି ଆପଣ ଦେଖନ୍ତୁ, ଆସିଗଲା ନୂଆ ଓ ସ୍କଲାରସିପ୍। ଦେଖନ୍ତୁ, ଆପଣ ଏଇଟା ଦେଖିବାର ଅଛି। ଏଇଠି ଆପଣମାନଙ୍କ ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍ ଉପରେ କ୍ଲିକ୍ କରିନେବେ। ପ୍ରଥମ ରିକ୍ୱାୟାର୍ଡ଼ ଡକୁମେଣ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଏଇ ପେଜ୍ଟି ଓପେନ୍ ହେଇଯିବ। ଏଠି ଡିପାର୍ଟମେଣ୍ଟ ଲେଖା ହେଇଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ, ସ୍କିମ୍ ରହିଛି ନୂଆ ଓ ସ୍କଲାରସିପ୍, ଏକାଡେମିକ୍ ଇୟର୍ ଆପଣମାନଙ୍କର 2023 ଆଉ 24 ବର୍ଷ ପାଇଁ ଏହା ଅଟେ। ନେକ୍ସଟ ଆପଣମାନଙ୍କୁ କହିବାକୁ ଗଲେ ଆପଣମାନଙ୍କର ଏଇଟା କାଟାଗୋରୀ ରହିଛି ଜେନେରାଲ, SC, ST, SEBC, OBC, EBC ପିଲାମାନେ ଏଇ ଫର୍ମଟିକୁ ଆପ୍ଲାଏ କରିପାରିବେ। ମାନେ ମୋଟାମୋଟି କଥା କହିବାକୁ ଗଲେ ସମସ୍ତ ପିଲା ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ରହିଛି କ୍ଲାସ୍ ବା କୋର୍ସ କ'ଣ ରହିଛି ନା UG ଆଉ PG। ଆପଣମାନେ ଯଦି +3 କରୁଛନ୍ତି, ଏଇ ଫର୍ମଟିକୁ ଆପ୍ଲାଏ କରିପାରିବେ। ଯଦି ଆପଣମାନେ PG କରୁଛନ୍ତି, ତାହେଲେ ଏଇ ଫର୍ମଟିକୁ ମଧ୍ୟ ଆପ୍ଲାଏ କରିପାରିବେ। ନେକ୍ସଟ ଆପଣମାନଙ୍କର କ'ଣ ଦେଇଥିଲା ନା ଡକୁମେଣ୍ଟ ରିକ୍ୱାୟାର୍ଡ଼ ଦେଇଥିଲା ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ, ଷ୍ଟୁଡେଣ୍ଟ। ଏଇଟାକୁ ଆଗକୁ ମୁଁ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ଗାଇଡ଼ଲାଇନ୍ ଡକୁମେଣ୍ଟରେ ଏଇ ଜାଗାରେ ଆପଣମାନଙ୍କର ବ୍ଲାଙ୍କ ଥିଲା ପୂର୍ବରୁ, କିନ୍ତୁ ଆଜି ସେଇଟା ଅପଡ଼େଟ୍ ହେଇକି ଗୋଟେ ଆପଣମାନେ ଦେଖୁଥିବେ ରେଡ଼୍ କଲର୍ର PDF file ଗୋଟେ ଶୋ କରୁଛି। ସେ PDF file ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ତ ଆପଣମାନଙ୍କର ଆଉ ଗୋଟେ ପେଜ୍ ଯେଉଁଟା PDFଟା ଅଛି, ସେଥିରେ ଡିଟେଲ୍ସରେ ଆଜି ଅପଲୋଡ଼ ସରିଛି, କ'ଣ କ'ଣ ଅଛି, ସେ PDFଟି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସେ PDFଟା ଡାଉନଲୋଡ଼ ସରିଲା ପରେ ଆପଣମାନଙ୍କର ଏମିତି କିଛି ଆସିବ, ଯେଉଁଟାକି PDF ଲେଖା ହେଇଛି Government of Odisha Higher Education Department। ଏଗୁଡ଼ା ତ ଆମର କିଛି ଜାଣିବାର ନାହିଁ, ଯାହା ବି କିଛି PDFରେ ଲେଖା ଅଛି ଆପଣମାନେ ସବଜେକ୍ଟ ସ୍କିମ୍ ଗାଇଡ଼ଲାଇନ୍ ଫର୍ ନୂଆ ଓ ସ୍କଲାରସିପ୍ ପାଇଁ ଆପଣମାନଙ୍କର ଆସିଛି। ନେକ୍ସଟ ଆପଣମାନଙ୍କୁ ଯାହା ବି କିଛି PDFରେ ଇମ୍ପୋର୍ଟାଣ୍ଟ ରହୁଛି, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇବି। ଯଦି ଆପଣମାନେ ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିନେବେ। ଦେଖନ୍ତୁ, ଇଣ୍ଟ୍ରୋଡକ୍ସନ୍ କ'ଣ ଦେଇଛି ନା ଆପଣମାନଙ୍କର ଏମିତି କିଛି ଇଣ୍ଟ୍ରୋଡକ୍ସନ୍ ରହିଛି। 2 ନମ୍ବରରେ ଯଦି ମୁଁ ଆପଣମାନଙ୍କୁ ଦେଖେଇବି, ଯାହାକି ଇମ୍ପୋର୍ଟାଣ୍ଟ ଆପଣମାନଙ୍କୁ ଏଇଥିରେ ମୁଁ କହିଦେଉଛି। The primary aim of the scheme to extend universal financial assistance to student enrolled in various institutions. ଆପଣମାନଙ୍କର ଏଥିରେ କ'ଣ କହିଛି ନା ଆପଣମାନଙ୍କର ଗୋଟେ ଫାଇନାଲର ଯେଉଁ ଫାଇନାନ୍ସିଆଲକୁ ଆପଣମାନଙ୍କର ଗୋଟେ ଯେମିତିକି ଆପଣମାନଙ୍କ କିଛି ସାହାଯ୍ୟ କରିବା ପାଇଁ ଗଭର୍ଣ୍ଣମେଣ୍ଟର ଏଇଟା ଅଟେ, ଗୋଟେ ସ୍କଲାରସିପ୍ ଅଟେ, ଯେଉଁଟାକି ଆପଣମାନେ ଯଦି ସାମ୍ସର ଅଣ୍ଡରରେ ଯାଉଛନ୍ତି, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଆଡ଼ମିନିଷ୍ଟ୍ରେଟରରେ, ଆପଣମାନଙ୍କୁ ଏଇ ଯେଉଁ ସ୍କଲାରସିପ୍ଟା ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଯେମିତିକି ଆପଣମାନଙ୍କର ରହିଲା କ'ଣ ନା +3ରେ 3 ବର୍ଷ ଆଉ PGର 2 ବର୍ଷ ଆପଣମାନଙ୍କର ସ୍କଲାରସିପ୍ର ଭ୍ୟାଲିଡ଼ିଟି ରହୁଛି। ଫାଇନାନ୍ସିଆଲ ଏଇଡ଼ ଏମିଟ୍ ରହୁଛି ଆପଣମାନଙ୍କ। 3 ନମ୍ବରରେ କ'ଣ ଦେଇଛି ନା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଲେଖା ହେଇଛି eligible student enroll in under graduate or post graduate. ଆପଣମାନେ ଯଦି କରୁଛନ୍ତି, ଅଣ୍ଡର ଗ୍ରାଜୁଏଟ୍ ଅଛନ୍ତି, ମାନେ +3 କରୁଛନ୍ତି କିମ୍ବା PG କରୁଛନ୍ତି ଯେକୌଣସି ଗୋଟେ ଇନଷ୍ଟିଚ୍ୟୁସନରେ, ତାହେଲେ ଆପଣମାନେ ଆନୁଆଲ୍ ସ୍କଲାରସିପ୍ଟା ରିସିଭ୍ କରିପାରିବେ। ଏଥିରେ ଆପଣମାନଙ୍କର ପଇସାର ବା ଟଙ୍କା କେତେ ଟଙ୍କା ମିଳିବ ଏ ସ୍କଲାରସିପ୍ରେ? ଏଲିଜିବୁଲ୍ ଷ୍ଟୁଡେଣ୍ଟ, ମେଲ୍ ଷ୍ଟୁଡେଣ୍ଟ କେତେ ଟଙ୍କା ମିଳିବ ନା ସେମାନଙ୍କୁ 9000 ଟଙ୍କା ମିଳିବ। ଯେଉଁମାନେ ମେଲ୍ ପିଲାମାନେ ରହିଛନ୍ତି +3ରେ, ସେମାନଙ୍କୁ 9000 ଟଙ୍କା, PG ହେଉ କିମ୍ବା ଆପଣମାନଙ୍କର +3 ପିଲା ହୁଅନ୍ତୁ, ପୁଅ ପିଲାମାନଙ୍କୁ 9000 ଟଙ୍କା ପର୍ ବର୍ଷ ମିଳିବ ସବୁ ବର୍ଷ। ତାପରେ ଆପଣମାନଙ୍କର ଫିମେଲଙ୍କ ପାଇଁ ରହିଲା 10,000 ଟଙ୍କା। 3 ବର୍ଷ +3ରେ 9000 ଲେଖା ଆପଣମାନଙ୍କର ମିଳିବ ପ୍ରତି ବର୍ଷ 3 ବର୍ଷ ଯାକ। ପୁଣି PGରେ 2 ବର୍ଷ ଯାକ ମିଳିବ ସେମିତି 9000 ଲେଖା। ଝିଅ ପିଲାମାନଙ୍କୁ 10,000 ଲେଖା ମିଳିବ ପ୍ରତିବର୍ଷ। ନେକ୍ସଟ ଆପଣ ଯଦି SC ST candidate ହୋଇଥାନ୍ତି କିମ୍ବା SC କିମ୍ବା ST candidate ହୋଇଥାନ୍ତି, ତାହେଲେ ଆପଣ ପୁଅ ପିଲାମାନଙ୍କୁ ମିଳିବ 10,000 ଟଙ୍କା, ଝିଅ ପିଲାମାନଙ୍କୁ ମିଳିବ 11,000 ଟଙ୍କା। ଯଦି ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ସ୍କିମ୍ ଏକ୍ସେପ୍ଟ କାଳିଆ।
ଯଦି ଆପଣମାନେ କାଳିଆ ସ୍କଲାରସିପ୍ ପାଉନଥିବେ, ତାହେଲେ ଆପଣମାନେ ଏଇ ଫର୍ମ ପାଇଁ ବା ଏଇ ସ୍କଲାରସିପ୍ ପାଇଁ ଏଲିଜିବୁଲ୍ ରହିବେ। ଯଦି ଆପଣମାନେ କୌଣସି ବି ସ୍କଲାରସିପ୍ ଯେମିତି କାଳିଆ ପାଉଥିବେ ଯଦି କଲେଜ ତରଫରୁ, ତାହେଲେ ଆପଣମାନେ ଏଥିରେ ଏଲିଜିବୁଲ୍ ହୋଇପାରିବେ ନାହିଁ। ତାପରେ ଆଉ ଗୋଟେ କ'ଣ ରହିଲା, ଯଦି ଆପଣମାନଙ୍କର ବାପା କିମ୍ବା ମା ଯଦି ଏଥିରେ ରହୁଛନ୍ତି, ଫାଇନାନ୍ସ ବା ଇନକମ୍ ଟ୍ୟାକ୍ସକୁ ପେ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି କରିଥିବେ, ତାହେଲେ ମାନେ ବାପା ଓ ମା ଉଭୟ ଯଦି ଆପଣମାନଙ୍କର ଯେକୌଣସି ଜଣେ ଯଦି ରହୁଛନ୍ତି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ସର୍ଭିସମ୍ୟାନ୍, ତାହେଲେ ସିଏ କ'ଣ କରିବେ ନା ତାଙ୍କ ପିଲାମାନେ ଏଥିରେ ଏଲିଜିବୁଲ୍ ହୋଇପାରିବେ ନାହିଁ, ମନେ ରଖନ୍ତୁ। ତାପରେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ତ ମୁଁ ଆପଣମାନଙ୍କୁ ନିହାତି ଜଣେଇଦେଲି ପୂର୍ବରୁ। ଆପଣମାନେ ୟୁଜି ପିଜି କରୁଥିବେ, ତା ସହିତ ଆପଣମାନେ ସାମ୍ସ ଅଣ୍ଡରରେ ଗୋଟେ ଯେକୌଣସି ଗଭର୍ଣ୍ଣମେଣ୍ଟ ଏଜୁକେସନ୍ ମାନେ ରିକ୍ରୁଟମେଣ୍ଟ ଆପଣମାନଙ୍କର ରହିଥିବା ଦରକାର, ମାନେ ଯେକୌଣସି ଆପଣ ହାୟର ଏଜୁକେସନ୍ କରୁଥିବେ। ସାଂସ୍କ୍ରିଟ କଲେଜ ମଧ୍ୟ ଏଥିରେ ଯେଉଁମାନେ ବି ପଢ଼ୁଥିବେ, ସେମାନଙ୍କ ପାଇଁ ବି ସ୍କଲାରସିପ୍ଟା ଅଛି। ତାପରେ ଆପଣମାନଙ୍କର ନେକ୍ସଟ କ'ଣ ରହିଲା ଦେଖନ୍ତୁ। ନେକ୍ସଟ ଆପଣମାନଙ୍କର ଏଥିରେ ଆଉ ରହିଛି କ'ଣ ନା ପିରିୟଡ଼ ଅଫ୍ ସ୍କଲାରସିପ୍। ଦେଖନ୍ତୁ, ଆପଣମାନଙ୍କର ପିରିୟଡ଼, ସ୍କଲାରସିପ୍ର ପିରିୟଡ଼ କ'ଣ ଅଛି ନା ଆପଣମାନଙ୍କର ରହିଲା, the scholarship is applicable for maximum duration of 3 years। +3 ପିଲାମାନଙ୍କ ପାଇଁ 3 ବର୍ଷ ଏବଂ ପିଜି ପିଲାଙ୍କ ପାଇଁ ରହୁଛି 2 ବର୍ଷ। ତ ଏଇଟା ଆପଣମାନଙ୍କର ଯେତେବେଳେ +3 3 ବର୍ଷ ସରିଯିବ, ଏଇଟା ଅଟୋମେଟିକାଲି ସ୍କଲାରସିପ୍ଟା ଅଫ୍ ହେଇଯିବ। ସେମିତି +3 ସରିଲା, ପ୍ଲସ୍ ଯେତେବେଳେ ପିଜି କରୁଥିବେ ଯେଉଁମାନେ, ସେମାନଙ୍କ ପାଇଁ 2 ବର୍ଷ। ସେମିତି ସରିଲା ପରେ ଏଥିରେ ସେମାନେ କ'ଣ କରିବେ ନା ଆପଣମାନଙ୍କର ଅଟୋମେଟିକ୍ ଅଫ୍ ହେଇଯିବ। ତାପରେ ଆପଣମାନଙ୍କର ଏଥିରେ ନେକ୍ସଟ ଆପଣମାନଙ୍କର କ'ଣ ରହୁଛି ନା ଦେଖନ୍ତୁ, duration and scope for scholarship ଆପଣମାନଙ୍କର ତ ମୁଁ କହିଦେଲି। ଆପଣମାନଙ୍କର ନେକ୍ସଟ କ'ଣ ରହିଛି ଦେଖାଉଛି। ଦେଖନ୍ତୁ, ଏଇ ଜାଗାରେ କ'ଣ ଲେଖା ହେଇଛି ନା 10 ନମ୍ବରରେ ଦେଖନ୍ତୁ, ସେଲ୍ଫ ଡିକ୍ଲାରେସନ୍ ବାଇ ଷ୍ଟୁଡେଣ୍ଟ। ଆପଣମାନେ ଯେତେବେଳେ ବି ଏଇଟା କ'ଣ ଏବେ ଅନଲାଇନ୍ କି ଅଫଲାଇନ୍, ଆପଣମାନେ ତ ଡାଉଟ୍ରେ ରହିଯାଉଥିବେ। ଏଇଟା ଆପଣମାନେ ଅଫଲାଇନ୍ରେ ଫର୍ମଟାକୁ ଭରିବେ। କିଛି ବି ଅନଲାଇନ୍ ଏଥିରେ ଆସିନାହିଁ। କେବଳ ଆପଣମାନେ ଅଫଲାଇନ୍ରେ କଲେଜ ମାଧ୍ୟମରେ ହିଁ ଆପଣମାନେ ଏଇ ଫର୍ମଟାକୁ ଆଉ କ'ଣ କରିବେ, ଫିଲ୍ଅପ୍ କରିକି କଲେଜରେ ହିଁ ସବମିଟ୍ କରାଇବେ। ଦେଖନ୍ତୁ, ଆପଣମାନଙ୍କର ବି ପଏଣ୍ଟରେ କ'ଣ ଲେଖା ହେଇଛି ନା ଦି ସେଲ୍ଫ ଡିକ୍ଲାରେସନ୍ ଦେଖାଇ ଦେଉଛି, ଦେଖନ୍ତୁ, must be submitted in the prescribed format annexure A ଆଉ B। Annexure A ଆଉ B ର ଗୋଟେ ଫର୍ମ ଆପଣମାନଙ୍କୁ ମିଳିବ। ସେଇ ଫର୍ମଟିରେ ଆପଣମାନେ ନିଜର ସମସ୍ତ ଡିଟେଲ୍ସ ଫିଲ୍ଅପ୍ କରିବେ। କ'ଣ ଫିଲ୍ଅପ୍ କରିବେ, ମୁଁ ଆପଣମାନଙ୍କୁ ସେଇଟା ଜଣେଇବି। ଏଇଠି ଆପଣମାନଙ୍କୁ ଦେଖନ୍ତୁ, ଏଇଠି କ'ଣ ଦେଇଛି ନା ଆପଣମାନଙ୍କର ଯଦି ଆପଣମାନେ 18 ବର୍ଷରୁ ଅଧିକ ହୋଇଥିବେ, submit self declaration using form A। ଯଦି ଆପଣମାନେ 18 ବର୍ଷରୁ ଅଧିକ ହେଉଛନ୍ତି, ଆପଣଙ୍କ ବୟସ 18 ବର୍ଷରୁ ଅଧିକ ଅଟେ, ତାହେଲେ ଆପଣମାନେ ଆନେକ୍ସର ଏ ଫର୍ମଟିକୁ ଫିଲ୍ଅପ୍ କରିବେ। ଯଦି ଆପଣମାନଙ୍କର 18 ବର୍ଷରୁ କମ୍ ବୟସ ରହୁଛି, ତାହେଲେ ଆପଣମାନେ ଆନେକ୍ସର ବି ଫର୍ମଟିକୁ ଆପଣମାନେ କ'ଣ କରିବେ ନା ଫିଲ୍ଅପ୍ କରିବେ। ମନେ ରଖନ୍ତୁ, 18 ବର୍ଷରୁ ଅଧିକ ହେଲେ ଏ ଫର୍ମଟି, 18 ବର୍ଷରୁ କମ୍ ହେଲେ ବି ଫର୍ମଟିକୁ ଆପଣମାନେ ଭରିକି ନିଜ କଲେଜରେ ସବମିଟ୍ କରିବେ। ତା ସହିତ ଆପଣମାନଙ୍କର ଏଠି କ'ଣ ଦେଇଛି ନା ଦେଖନ୍ତୁ, ଏଇ ଜାଗା ଦେଇଛି ବି any clause of the above said forms are not applicable in case of any category of student, then student may write in the said declaration that is clause to not applicable on them. ତାପରେ ନେକ୍ସଟ ଆପଣମାନଙ୍କର ରହିଲା ମଷ୍ଟ ବି ଇନକ୍ଲୁଡେଡ଼ ଆପଣ ପରମାନେଣ୍ଟ ରେସିଡେଣ୍ଟ ଗୋଟେ ଆପଣ ଓଡ଼ିଶା residing of Odisha, resident particular such district, block, address, college name etcetera, ଯେଉଁଥିରେ ଆପଣମାନଙ୍କର ନିଜର ସମସ୍ତ ଡିଟେଲ୍ସ ଥିବ। ଆପଣଙ୍କର ଆଧାର ହେଉ କିମ୍ବା ଆପଣମାନଙ୍କର ଯେମିତିକି ରହିଲା ଭୋଟର କାର୍ଡ଼ ରହୁ କିମ୍ବା ଯେକୌଣସି ଯେଉଁଥିରେ ଆଡ୍ରେସ୍ ଡିଟେଲ୍ସ ଲେଖା ଥିବ, ସେଇଟା ଆପଣମାନେ ଗୋଟେ କ'ଣ କରିବେ ନା ଦେବେ। ତାପରେ ରହିଲା ଆଧାର ଆଣ୍ଡ ମୋବାଇଲ ନମ୍ବର ଗୋଟେ ଦେବେ। ତ ମୁଁ କହିଲି ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଆପଣ ଦେବେ, ଯେଉଁଥିରେ କି ଆପଣମାନଙ୍କର ପଇସାଟା, ସ୍କଲାରସିପ୍ ପଇସାଟା ଆସିବ। ତାର IFSC code ଠିକ୍ଠାକ୍ ଥିବ, ଯେମିତି କ୍ଲିଅରଲି ମେନସନ୍ ଥିବ ଏବଂ ବ୍ୟାଙ୍କର ଆପଣମାନଙ୍କର ଠିକ୍ଠାକ୍ ମାନେ ଯେମିତି ବ୍ୟାଙ୍କଟା ଖାତାଟା ଆପଣଙ୍କର ଚାଲୁ ରହୁଥିବ। ତ ଏତିକି ଥିଲା ଆପଣମାନଙ୍କର କିଛି ଇମ୍ପୋର୍ଟାଣ୍ଟ ରହୁଛି। ତାପରେ ସେ ଫର୍ମଟି ଆପଣମାନେ କେମିତି କ'ଣ ଡାଉନଲୋଡ଼୍ କରିବେ, ମୁଁ ଏଇ ଯେଉଁ ଫର୍ମଟି ଡାଉନଲୋଡ଼୍ କଲି ଆପଣମାନେ ଦେଖିଲେ, ସେଇ ଫର୍ମଟାକୁ ଆପଣମାନେ ସେଇ PDFଟାକୁ ଯେତେବେଳେ ଡାଉନଲୋଡ଼୍ କରିବେ, ଏଇ ଜାଗାରେ ଆପଣମାନଙ୍କୁ ଏଇ ଫର୍ମଟି ସବା ଲାଷ୍ଟରେ 16 ନମ୍ବର ପେଜ୍ରେ ଆପଣମାନଙ୍କୁ ଏଇ ଫର୍ମଟି ମିଳିଯିବ। 13 ନମ୍ବରରୁ 16 ନମ୍ବର ପର୍ଯ୍ୟନ୍ତ ଏଇ ଫର୍ମଟି ରହୁଛି। ଦେଖନ୍ତୁ, ଏଇ ଜାଗାରେ କହିଲି ଆପଣମାନଙ୍କୁ ପୂର୍ବରୁ ତ ଦେଖେଇଥିଲି, ଆନେକ୍ସର ଏ ରହିଲା, ଆନେକ୍ସର ବି ଫର୍ମ ମଧ୍ୟ ରହିଛି। ଆନେକ୍ସର ଏ କେଉଁମାନେ, 18 ବର୍ଷରୁ ଅଧିକ ଯେଉଁମାନେ ଆନେକ୍ସର ଏ ଫିଲ୍ଅପ୍ କରିବେ, ଯେମିତିକି ଆପଣମାନଙ୍କର ଜିଲ୍ଲା, ବ୍ଲକ ଏବଂ ଆପଣମାନଙ୍କର ମହାବିଦ୍ୟାଳୟର ନାମ, ଛାତ୍ରଛାତ୍ରୀଙ୍କର ନାମ, ମୋବାଇଲ ନମ୍ବର ଲେଖିବେ ଆପଣମାନେ। ଏତଦ୍ୱାରା ମୁଁ ଆପଣମାନଙ୍କର ଯାହା ବି ଯେଉଁମାନେ ଫିଲ୍ଅପ୍ କରିବେ, ଏସବୁ ଫିଲ୍ଅପ୍ କରିବେ। ବୟସ, ଆଧାର ନମ୍ବର ଦେବେ, ବାପାଙ୍କ ନାଁ ଲେଖିବେ, ଠିକଣା ଲେଖିବେ ଏବଂ ଆପଣଙ୍କ ପାଠ୍ୟକ୍ରମ ବର୍ଷ, ଯଦି ଆପଣମାନେ +3 କରୁଛନ୍ତି, +3ର ସେକେଣ୍ଡ ବର୍ଷ କିମ୍ବା ଥାର୍ଡ଼ ବର୍ଷ କିମ୍ବା ପ୍ରଥମ ବର୍ଷ ଲେଖିବେ। ଆପଣମାନଙ୍କ ନିଜର ରୋଲ୍ ନମ୍ବର ଲେଖିବେ। ନେକ୍ସଟ ଆପଣମାନଙ୍କର ବର୍ତ୍ତମାନ ଆପଣମାନଙ୍କର କେଉଁ ବର୍ଷ ସେଇଟା ଲେଖିବେ। ମହାବିଦ୍ୟାଳୟ କିମ୍ବା ବିଶ୍ୱବିଦ୍ୟାଳୟର ନାମ ଲେଖିବେ ଆପଣଙ୍କର। ତାପରେ ରହିଲା, ମୁଁ ଓଡ଼ିଶାର ସ୍ଥାୟୀ ବାସିନ୍ଦା ଅଟେ। ଏସବୁ ଆପଣମାନଙ୍କର ଯାହା ବି କିଛି ଲେଖା ହେଇଛି ସେମିତି ରହିବ। ଯାହା ବି କିଛି ଆପଣମାନଙ୍କର ଏଇଟା ଫିଲ୍ଅପ୍ ରହୁଛି, ଫିଲ୍ଅପ୍ କରାଇ ନେବେ। ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଲେଖିବେ, ବ୍ୟାଙ୍କ ନେମ୍ ଲେଖିବେ, IFSC code ଲେଖିବେ। ତାପରେ ନେକ୍ସଟ ଆପଣମାନଙ୍କର ଆକାଉଣ୍ଟର ନମ୍ବର ଲେଖି ସାରିଲା ପରେ ଯେଉଁ ବ୍ରାଞ୍ଚ ରହିଲା, ବ୍ରାଞ୍ଚର ନେମ୍, ଯେମିତି ଆପଣମାନେ ଯେକୌଣସି ବ୍ୟାଙ୍କର ଖାତା ଖୋଲିଥିବେ, ସେ ବ୍ୟାଙ୍କର ନାଁ ଲେଖିବେ। ମୁଁ ଘୋଷଣା କରୁଛି ଯେ ମୋ ଛାତ୍ରବୃତ୍ତି ସେଇ ଖାତାରେ ପ୍ରଦାନ କରାଯାଉ। ଆପଣମାନଙ୍କର ଏଇଟା ସରିଲା। ତାପରେ ତଳେ ଦେଇଛି ଆପଣମାନଙ୍କର, ଅଥବା ମୁଁ ନାମ ଲେଖା ସମୟରେ ସାମ୍ ପୋର୍ଟାଲରେ କମନ୍ ଆପ୍ଲିକେସନ୍ ଫର୍ମ ଦାଖଲ କରିଥିବା ବ୍ୟାଙ୍କ ଆକାଉଣ୍ଟ ଡିଟେଲରେ ସଂଶୋଧନ କରି ନିମ୍ନଲିଖିତ ଆକାଉଣ୍ଟରେ ମୋର ଛାତ୍ରବୃତ୍ତି ପ୍ରଦାନ କରାଯାଉ। ଯଦି ଆପଣମାନେ ଏଇଟାକୁ ମଧ୍ୟ ଫିଲ୍ଅପ୍ କରିପାରିବେ। ଏଇଠି ବ୍ୟାଙ୍କ ଆକାଉଣ୍ଟ ନମ୍ବର, ବ୍ୟାଙ୍କ ନାଁ ଲେଖିବେ, ବ୍ରାଞ୍ଚ ଲେଖିବେ, ଆକାଉଣ୍ଟ ହୋଲ୍ଡର, IFSC code ଦେଇକି ମଧ୍ୟ ଏଇଟାକୁ ଫିଲ୍ଅପ୍ କରେଇ ପାରିବେ। ଏଇଟା ତ ଆପଣମାନଙ୍କ ଥିଲା ଆନେକ୍ସର ଏ। ଆନେକ୍ସର ବିରେ କ'ଣ ରହିଛି ନା ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଆନେକ୍ସର ବି। ସେମିତି ରହିଲା, 18 ବର୍ଷରୁ କମ୍ ପିଲା ଯେଉଁମାନେ ଥିବେ, ଷ୍ଟୁଡେଣ୍ଟ ମାନେ ଥିବେ, ସେମାନେ ଏଇ ଫର୍ମଟାକୁ ଫିଲ୍ଅପ୍ କରିକି ନିଜ କଲେଜରେ ସବମିଟ୍ କରିବେ। ନିଜ କଲେଜରେ ଦେଖିବେ, ଆପଣମାନଙ୍କର ଗୋଟେ ଲିଷ୍ଟ ଆସିଛି। ସେ ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ, ତ ଯଦି ନଥିବ, ସେଇଟା ଆପଣମାନେ ନିହାତି ଚେକ୍ କରିକି କଲେଜରେ ଆପଣମାନେ କହିବେ। ତାପରେ ଆପଣମାନେ ଏଇ ଫର୍ମଟିକୁ ଫିଲ୍ଅପ୍ କରିବେ। ସମସ୍ତେ ଏଇ ଫର୍ମର ଗୋଟେ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିବେ। ବାହାର କରିକି ଆପଣ ସେଇଟା କଲେଜରେ ସବମିଟ୍ କରିବେ। ଯଦି ଏଇ ଆପଣମାନଙ୍କର କିଛି ନୂଆ ସ୍କଲାରସିପ୍ରେ ଡାଉଟ୍ ରହିଯାଉଛି, ତାହେଲେ କମେଣ୍ଟ ସେକ୍ସନରେ ମୋତେ ପଚାରି ପାରିବେ। ଆଜିର ଏ ଥିଲା ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯେଉଁଟାକି ମୁଁ ଆପଣମାନଙ୍କୁ ସେୟାର କରିନେଲି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିନେବେ। ଯଦି ଆପଣମାନେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। Thanks for watching.